Welcome to Madhusmita Educare channel. ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ଆଜିର ମୋ ସେସନ୍ ହେଉଛି ପର୍ଯ୍ୟବେକ୍ଷଣ କ'ଣ, ଏହାର ବୈଶିଷ୍ଟ୍ୟ ସମ୍ପର୍କରେ ମୁଁ ସମ୍ୟକ ସୂଚନା ପ୍ରଦାନ କରିବି। କିନ୍ତୁ ଆମ ମନରେ ସ୍ୱତଃ କୋଶ୍ଚିନ୍ ଆସୁଥିବ କି ପର୍ଯ୍ୟବେକ୍ଷଣ କ'ଣ? ପିଲାମାନେ, ପର୍ଯ୍ୟବେକ୍ଷଣ ହେଉଛି ଜଣେ ଶିକ୍ଷାର୍ଥୀ ହେଉ କିମ୍ବା ଜଣେ ବ୍ୟକ୍ତି ହେଉ, ତାକୁ କ'ଣ କରାଯାଏ ନା ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଉପକରଣ ଥାଉ କି ନଥାଉ, ସେଇ ମାଧ୍ୟମରେ କ'ଣ କରାଯାଏ? ନିରୀକ୍ଷଣ କରାଯାଏ ବା ତାକୁ ଦେଖାଯାଏ କି ସେ ମାନେ ଆମର ପରୀକ୍ଷା ପାଇଁ ସେ ଠିକ୍ ଅଛି କି ନାହିଁ। ଆଉ ଆମେ ତା'ର ଆଟିଟ୍ୟୁଡ଼କୁ ଜାଣିଥାଉ ପର୍ଯ୍ୟବେକ୍ଷଣ ଦ୍ୱାରା, ସେ କେତେ ପରିମାଣରେ ତା ଆବିଲିଟି ପାୱାର ଅଛି କେଉଁ ମାନେ ଟପିକ୍ ଉପରେ କି କୌଣସି ଗୋଟେ ସେକ୍ଟର ଉପରେ। ତ ସେଇଟା ହେଉଛି ଆମର ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ହେଉଛି କ'ଣ ନା ପର୍ଯ୍ୟବେକ୍ଷଣ ବା ଅବଜରଭେସନର ଅର୍ଥ ହେଉଛି ଦେଖିବା, ଇଂଲିଶ ହେଉଛି ଟୁ ସି ବା ନିରୀକ୍ଷଣ, ଟୁ ଅବଜର୍ଭ। ଦୈନନ୍ଦିନ ଜୀବନରେ ଯାହା ଦେଖୁ ବା ପର୍ଯ୍ୟବେକ୍ଷଣ କରୁ, ତାହା ବୈଜ୍ଞାନିକ ନିରୀକ୍ଷଣ ବା ପର୍ଯ୍ୟବେକ୍ଷଣ ନୁହେଁ। ମାତ୍ର ଯେତେବେଳେ ଏ ପର୍ଯ୍ୟବେକ୍ଷଣ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି କରାଯାଏ, ତାହା ବୈଜ୍ଞାନିକ ପର୍ଯ୍ୟବେକ୍ଷଣ ଅଟେ। ସଂଜ୍ଞା: ପି.ଭି. ୟଙ୍ଗଙ୍କ ମତରେ ପର୍ଯ୍ୟବେକ୍ଷଣ ଘଟଣାଗୁଡ଼ିକ ସ୍ୱାଭାବିକ ଭାବେ ଘଟୁଥିବା ସମୟର ଆଖି ଦ୍ୱାରା ସୁବ୍ୟବସ୍ଥିତ କରାଯାଉଥିବା ଅଧ୍ୟୟନ ଅଟେ। ସି.ଏ. ମେଜରଙ୍କ ମତରେ ପର୍ଯ୍ୟବେକ୍ଷଣ ପାଇଁ ଜ୍ଞାନ ଏବଂ ବାଣୀ ଅପେକ୍ଷା ନେତ୍ର ଅଧିକ ଦରକାରୀ ହୋଇଥାଏ। To C. Major, observation implies the use of eyes rather than that of ears and voice. Oxford ଅଭିଧାନ ଅନୁଯାୟୀ ଘଟଣାଗୁଡ଼ିକର କାରଣ ଓ ପରିମାଣ ଅଥବା ପାରସ୍ପରିକ ସମ୍ବନ୍ଧକୁ ଯେପରି ତାହା ଘଟୁଛି ସେପରି ନିରୀକ୍ଷଣ ବର୍ଣ୍ଣନା କରିବା ହିଁ ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣର ବୈଶିଷ୍ଟ୍ୟ କ'ଣ ରହିଲା ନା ମାନବ ଇନ୍ଦ୍ରିୟର ପୁନର୍ଉପଯୋଗ। ପର୍ଯ୍ୟବେକ୍ଷଣର ପ୍ରଣାଳୀର ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ବେଳେ, ଯେଉଁଟାକି ଫେସ୍ ଟୁ ଫେସ୍, ମାନବ ଇନ୍ଦ୍ରିୟ ଗୁଡ଼ିକ ଯଥା ଆଖି, କାନ, ପାଟି ଇତ୍ୟାଦିର ପୂର୍ଣ୍ଣ ଉପଯୋଗ ହୋଇଥାଏ। ଏହି କ୍ଷେତ୍ରରେ ଦର୍ଶନ ଇନ୍ଦ୍ରିୟର ପୂର୍ତ୍ତର ଭୂମିକା ରହିଅଛି। ଇନ୍ଦ୍ରିୟମାନଙ୍କର ପୁନର୍ବିନିଯୋଗ ନହେଲେ ବସ୍ତୁ ବା ଦ୍ରବ୍ୟ ସମ୍ପର୍କରେ ପୂର୍ଣ୍ଣ ଧାରଣା ଆଣିବା ଅସମ୍ଭବ ହୋଇଥାଏ। ପର୍ଯ୍ୟବେକ୍ଷଣ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଓ ସୁବ୍ୟବସ୍ଥିତ ପ୍ରବିଧି। ପର୍ଯ୍ୟବେକ୍ଷଣ ମୁଖ୍ୟ ଉଦ୍ଦେଶ୍ୟ ବିଚାରପୂର୍ବକ ସ୍ଥାପନ କରେ ପର୍ଯ୍ୟବେକ୍ଷଣ ଆରମ୍ଭ ହୁଏ। ଏହି କାରଣରୁ ପର୍ଯ୍ୟବେକ୍ଷଣ ସାଧାରଣ ନିରୀକ୍ଷଣ ଠାରୁ ଭିନ୍ନ। ପ୍ରତ୍ୟେକ ବ୍ୟକ୍ତି ଆଖି ଖୋଲିଥିବା ଯାଏ କିଛି ଦେଖିଥାଏ, ମାତ୍ର ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହାକୁ ପର୍ଯ୍ୟବେକ୍ଷଣ କୁହାଯାଏ ନାହିଁ। ଯେତେବେଳେ ପର୍ଯ୍ୟବେକ୍ଷଣ ଉଦ୍ଦେଶ୍ୟପୂର୍ଣ୍ଣ ସୁବ୍ୟବସ୍ଥିତ ହୋଇଥାଏ, ତାହାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ପର୍ଯ୍ୟବେକ୍ଷଣ ଶିକ୍ଷା ମନୋବିଜ୍ଞାନର ଏକ ପ୍ରତ୍ୟକ୍ଷ ପଦ୍ଧତି। ପର୍ଯ୍ୟବେକ୍ଷଣ ଦ୍ୱାରା ପ୍ରତ୍ୟକ୍ଷ ଅଧ୍ୟୟନ କରାଯାଇଥାଏ। ପର୍ଯ୍ୟବେକ୍ଷଣ ଦ୍ୱାରା ପ୍ରତ୍ୟକ୍ଷ ଅଧ୍ୟୟନ କରାଯାଇଥାଏ। ଅଧ୍ୟୟନକର୍ତ୍ତା ନିଜେ କ୍ଷେତ୍ରକୁ ଯାଇ ଘଟଣା ପର୍ଯ୍ୟବେକ୍ଷଣ କରି ତଥ୍ୟ ସଂଗ୍ରହ କରିଥାନ୍ତି। ଏହା ମାନସିକ ବା ମନସ୍ତାତ୍ତ୍ୱିକ ଜନିତ ହେଲେ ପର୍ଯ୍ୟବେକ୍ଷଣ କ୍ଷିପ୍ର ହୁଏ। ପର୍ଯ୍ୟବେକ୍ଷଣ ଏକ ବୈଜ୍ଞାନିକ ପ୍ରବିଧି ଅଟେ, କାରଣ ପର୍ଯ୍ୟବେକ୍ଷଣ ଏକ ବୈଜ୍ଞାନିକ କୌଶଳ। ଏହାଦ୍ୱାରା ଏକତ୍ରିତ ହୋଇଥିବା ତଥ୍ୟଗୁଡ଼ିକ ଅଧିକ ବିଶ୍ୱସନୀୟ ବା ବିଶ୍ୱ ଯୋଗାଇ ରହିଥାଏ, କାରଣ ଅଧ୍ୟୟନକର୍ତ୍ତା ନିଜେ ନିଜ ଆଖିରେ ଦେଖିଥିବା ତଥ୍ୟକୁ ସୁନିୟୋଜିତ ଉପରେ ସଂଗ୍ରହ କରିଥାନ୍ତି। ପର୍ଯ୍ୟବେକ୍ଷଣ କାରଣ ଫଳାଫଳ ସମ୍ବନ୍ଧକୁ ସ୍ପଷ୍ଟ କରିଥାଏ। ସୂକ୍ଷ୍ମ ଅଧ୍ୟୟନ ଦ୍ୱାରା ଘଟଣାଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ଜାଣିହୁଏ, ଯେଉଁଟାକି ଡିପ୍ ଆମେ ଯେଉଁ କହୁଛେ ଡିପ୍ ଲର୍ଣ୍ଣିଂ ଦ୍ୱାରା ପାରସ୍ପରିକ ସମ୍ବନ୍ଧ ଜାଣିହୁଏ। ଏଥିପାଇଁ ଅଧ୍ୟୟନକାରୀଙ୍କର ଗଭୀର ନିଷ୍ଠା ରହିବା ଉଚିତ। ପର୍ଯ୍ୟବେକ୍ଷଣ କାରଣ ଫଳାଫଳ ସମ୍ବନ୍ଧକୁ ସ୍ପଷ୍ଟ କରିଥାଏ। ପର୍ଯ୍ୟବେକ୍ଷଣ ତନ୍ନ ତନ୍ନ କରି ହେଲେ ଘଟଣାସ୍ଥଳରେ ସଂଗୃହୀତ ତଥ୍ୟର କାରଣ ଓ ଫଳାଫଳ ବା ପରିଣାମ ସମ୍ପର୍କରେ ସ୍ପଷ୍ଟ ଧାରଣା ଆସେ। ତେଣୁ ପର୍ଯ୍ୟବେକ୍ଷଣ କାର୍ଯ୍ୟକାରଣ ଓ ଫଳାଫଳର ସୂଚନା ଦିଏ। ପିଲାମାନେ, ଆଜି ପାଇଁ ମୋ ସେସନ୍ ହେଉଛି ଏତିକି। ପର୍ଯ୍ୟବେକ୍ଷଣ କ'ଣ ଆଉ ତା'ର ବୈଶିଷ୍ଟ୍ୟ ସମ୍ପର୍କରେ ମୁଁ ତୁମକୁ ଉପସ୍ଥାପନ କଲି। ଯଦି ଭିଡ଼ିଓଟି ମୋର ଭଲ ହେଇଥିବ ବା ତୁମ ପାଇଁ ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ରୂପେ ମୋ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଆଜି ପାଇଁ ମୁଁ ଏତିକିରେ ରହୁଛି। Thanks for watching my YouTube channel. Jay Jagannath.